ସୃଷ୍ଟି ହେଲା ଲଘୁଚାପ। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ବଙ୍ଗୋପସାଗର ତଥା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବରଗଡ଼, ଦେଓଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କେଉଁଝର ଏବଂ ଝାରସୁଗୁଡ଼ା। ଏଥିରୁ ସୋନପୁର, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାର କିଛି ସ୍ଥାନରେ ହୋଇପାରେ ଅତି ଭୀଷଣ ବର୍ଷା। ସେହିପରି ପ୍ରବଳ ବର୍ଷା ନେଇ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ପରିମାଣ ବଢ଼ିପାରେ। କିଛି ସ୍ଥାନରେ 20 ସେଣ୍ଟିମିଟରରୁ ବି ଅଧିକ ବର୍ଷା ହୋଇପାରେ ଏବଂ କିଛି ସ୍ଥାନରେ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଏଣୁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି।
ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ଯେମିତି ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଅପରାହ୍ନ ପୂର୍ବ ମଧ୍ୟାହ୍ନ ବେଳକୁ ବର୍ଷା ହବ। ଆଉ ତାପରେ ସେଇ ସମୟରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଆଉ ବଲାଙ୍ଗୀର, ସୁନ୍ଦରଗଡ଼ ଏଇ ଅଞ୍ଚଳଟା ବି ଅଧିକା ବର୍ଷା ପାଇବାର ସମ୍ଭାବନା ରହୁଛି। ଆଉ ଓଭରଅଲ ଲାଗୁଛି ଯେ ଯୋଉ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ଆଉ ଆମର ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନେ ଆଜି ବର୍ଷା ପାଇବେ। ଆଉ ଅଧିକାଂଶ ଓଡ଼ିଶା ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇବେ। ଆଉ କାଲିଠୁ ଏ ବର୍ଷାର ପ୍ରଭାବ କମିବ। ଆଉ 27 ତାରିଖରୁ ସମ୍ପୂର୍ଣ୍ଣ ମତେ ଲାଗୁଛି ଦୁର୍ବଳ ହେଇଯିବ ସିଷ୍ଟମ ଆଉ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେବ। 22 ତାରିଖରୁ ଯୋଉ ପ୍ରଥମ ସ୍ପେଲ ସୃଷ୍ଟି ହେଇଛି, ସେ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ଭିତରେ ଗୋଟେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ବି ମିଳୁଛି। ତେଣୁ ସେ ବର୍ଷାକୁ ଟିକେ ତ୍ୱରାନ୍ୱିତ କରୁଛି। ଆରବ ସାଗର ମନସୁନ ବାୟୁକୁ ବି ସକ୍ରିୟ କରିବ, ବଙ୍ଗୋପସାଗର ମନସୁନ ବାୟୁକୁ ସକ୍ରିୟ କରିବ। ତା ଫଳରେ ଆମର ଓଡ଼ିଶା ସମେତ କେନ୍ଦ୍ରୀୟ ଭାରତର ରାଜ୍ୟମାନେ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ବହୁତ ବଡ ଅଞ୍ଚଳ ଏ ଦ୍ୱାରା ବର୍ଷା ପାଇବ ଆଉ ମନସୁନର ଅଗ୍ରସର ହବ ଉତ୍ତର ଭାରତ ଆଡକୁ। ତେଣୁ ବର୍ତ୍ତମାନ ଗୋଟେ ସକ୍ରିୟ ମନସୁନ ଫେଜରେ ଅଛୁ। ତାପରେ ବି ଲାଗୁଛି 28ରୁ ନେଇକି 3 ତାରିଖ ପର୍ଯ୍ୟନ୍ତ ଟିକେ ଦୁର୍ବଳ ମନସୁନ ଫେଜ ରହିବ। ପୁଣି ଲାଗୁଛି 3 ତାରିଖ ପରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ। ଆଉ ତା ପ୍ରଭାବରେ ଜୁଲାଇ ମଧ୍ୟଭାଗ ପର୍ଯ୍ୟନ୍ତ ଲାଗୁଛି ଗୋଟେ ଭଲ ସକ୍ରିୟ ମନସୁନରେ ସେ କେନ୍ଦ୍ରୀୟ ଭାରତ, ପୂର୍ବ ଭାରତ ରହିବାର ସମ୍ଭାବନା ରହୁଛି।
ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସ୍ୱପ୍ନେଶ୍ୱର, ଜାଣିବାକୁ ଚାହିଁବୁ ଆନନ୍ଦପୁରରେ ବର୍ତ୍ତମାନ ପାଗ କେମିତି, ବର୍ଷା କେମିତି?
ଠିକ ଅଛି ଦେଇଦେବି।
ମଧୁ, ଯଦି ଆମେ ଦେଖିବା ତେବେ ଯେଉଁଭଳି ଭାବେ ଖରା ହେଉଥିଲା ସେସବୁକୁ ବାଦ ଦେଇକି 2 ଦିନ ଧରିକି ବର୍ଷା, ଝିପଝିପ ବର୍ଷା, ବେଳେବେଳେ ତୁହାକୁ ତୁହା ବର୍ଷା ଏବଂ ଲଗାଣ ବର୍ଷା ଲାଗିକି ରହିଥିଲା। ଯଦି ଆମେ ଗତକାଲିର ଦୃଶ୍ୟ ଦେଖିବା ତେବେ ରାତି ତମାମ ଏଭଳି ଲଗାଣ ବର୍ଷା ଲାଗିକି ରହିଥିଲା। ଆଜି ସକାଳୁ ମଧ୍ୟ ତୁହାକୁ ତୁହା ବର୍ଷା ହେଉଛି, ସମୟ ସମୟ ଖରା ହେଉଛି। ଏ ବର୍ଷାକୁ ନେଇକି ଲୋକମାନେ କିଛିଟା ଖୁସି ଅନୁଭବ କରିଛନ୍ତି। ଚାଷ କାମ ମଧ୍ୟ ଆଗକୁ ଆଗକୁ ଯାଉଛି ଗୋଟିଏ ପକ୍ଷରେ। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ତେବେ ବୈତରଣୀରେ ମଧ୍ୟ ସବୁ ବର୍ଷ ଯେଉଁଭଳି ଭାବେ ବର୍ଷା ଦିନରେ ଲୋକମାନେ, ତଳିଆ ଅଞ୍ଚଳର ଲୋକ ହଇରାଣ ହୁଅନ୍ତି, ତାକୁ ନେଇକି ପ୍ରଶାସନ ସ୍ତରରେ ମଧ୍ୟ ତତ୍ପରତା ଦେଖିବାକୁ ମିଳୁଛି। ସେମାନେ ମଧ୍ୟ ସଜାଗ ହେଲେଣି। ଯଦି ବର୍ଷା ଜୋରେ ହୁଏ ଏବଂ ନଦୀରେ ବନ୍ୟା ଆସେ ତେବେ ତାକୁ କେମିତି ମୁକାବିଲା କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଗତକାଲିର ଯେଉଁ ବର୍ଷା ଥିଲା, ଗତକାଲିଠୁ ଆରମ୍ଭ ହୋଇଥିଲା। ଆମ ସହିତ ଅଛନ୍ତି କି ସ୍ଥାନୀୟ ଲୋକ, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା କୋଉଭଳି ରହିଥିଲା ପରିସ୍ଥିତି। ଆଜ୍ଞା, ଏଇ ଗତକାଲିଠୁ ଯେଉଁଭଳି ବର୍ଷା ଲାଗି ରହିଛି, ବେପାର ତେପାର କୋଉଭଳି?
ବର୍ଷା ଚାଲିଥିଲା, ବର୍ଷା ଯାଇ ନଦୀ ନାଳ ବି ଟିକେ ପାଣି ପଳେଇ ଆସିଛି। ଆଉ ଲୋକମାନେ ଯେଉଁ ଗରମ ଯେଉଁ ପ୍ରଭାବ ଥିଲା, ଲୋକମାନେ ଟିକେ ଆଶ୍ୱସ୍ତି ହେଇଛନ୍ତି। ଯାହା ହଉ, ବର୍ଷା ହେବା ସହିତ ଲୋକମାନଙ୍କର ଟିକେ ଦୁଃଖ ପଳେଇଛି। ଆଉ ବର୍ଷା ବି ଢାଙ୍କିକି ରଖିଛି। ବର୍ଷା ପୁଣି ହେଲା ଭଳିଆ ଲାଗୁଛି। ବର୍ଷା ଆଜି ଯଦି ହବ 4 ଦିନ ବର୍ଷା ଲଗାଣ ଲାଗି, ଯାହା ହଉ ବର୍ଷା ପରେ ପରେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି।
ନିହାତି ଭାବରେ ଯେଉଁଭଳି ଭାବେ ଖରା ହେଉଥିଲା ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ତେବେ ବର୍ଷା ପରେ କିଛିଟା ଖୁସି ଅନୁଭବ କରୁଛନ୍ତି।
ବିଲକୁଲ।
ଆମ ସହିତ ଆଉ ଜଣେ ଦୋକାନୀ।
ବର୍ଷା ବର୍ଷା ଗୋଟେ ପ୍ରକାର ପାଗ ପରିବର୍ତ୍ତନ କରିଛି, କିନ୍ତୁ ସ୍ୱପ୍ନେଶ୍ୱର, ନିହାତି ଭାବରେ
ଗରମର ଅସହ୍ୟ ରୂପରେ।
ନିହାତି ଭାବରେ ତ୍ରାହି ତ୍ରାହିରୁ ମୁକ୍ତି ମିଳିଛି। ଯେଭଳି ଭାବରେ ଗରମ ହେଉଥିଲା ଏବଂ ସେ ବର୍ଷା ଗୋଟେ ପ୍ରକାର ଆଶ୍ୱସ୍ତି ଆଣିଛି, କିନ୍ତୁ ବର୍ତ୍ତମାନ ଜାରି ରହିବ ବର୍ଷା। 3 ଦିନ ଭୀଷଣ ବର୍ଷା ଜାରି ରହିବ ଏବଂ 20 ସେଣ୍ଟିମିଟରରୁ ବି ଅଧିକ କିଛି ସ୍ଥାନରେ ବର୍ଷା ହୋଇପାରେ। ଆନନ୍ଦପୁରରେ ମଧ୍ୟ ବର୍ଷା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର, ଆପଣଙ୍କ ତମାମ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।